ଗାଇଜ୍, ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ମୁଁ ପୂଜା, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ ଏବେ ଦେଖିବା, ସବୁ କାମ ସରିଲାଣି। ତ ମୁଁ ବର୍ତ୍ତମାନ ମୋ ସାନ ପୁଅକୁ ସ୍କୁଲରୁ ଆଣି ସାରିକି ବର୍ତ୍ତମାନ ଗାଧୁଆ ପାଧୁଆ କରିକି ସେ ବସିକି ଟିଭି ଦେଖୁଛି। ତ ମୁଁ ବର୍ତ୍ତମାନ ଲଞ୍ଚରେ ତାକୁ ଭୋକ ଲାଗିଲାଣି, ସୋ ମୁଁ ଜଲ୍ଦି ଜଲ୍ଦି ତା ପାଇଁ କିଛି ଟିକେ ଖାଇବାକୁ ବନେଇ ଦେଉଛି। ତ ଏଠି ମୁଁ ଭାତ ବସେଇ ସାରିଛି। ତ ଭାତ ବର୍ତ୍ତମାନ ଫୁଟୁଛି। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ପରିବା କାଟିକି ଥୋଇ ଦେଇଛି। ଆଳୁ, କଖାରୁ, ବାଇଗଣ ସବୁ ପକେଇକି ଗୋଟେ ମିକ୍ସ ଭେଜ୍ ଆଜି କରିବି। ତ ଯେହେତୁ ଆଜି ମଙ୍ଗଳବାର, ଆଜି ନନଭେଜ୍ ଖିଆ ହେବନି। ତ ଏଠି ମୁଁ ପିଆଜ, ବିନ୍ସ ସବୁ କାଟିକି ଥୋଇ ଦେଇଛି ଆଣ୍ଡ ଟମାଟର, ମଟର ସବୁ କାଟିକି ଥୋଇଛି। ଚାଲନ୍ତୁ, ଏବେ ମୁଁ କଢ଼ାରେ ଟିକେ ତେଲ ଦେବି। ତ ଜଲ୍ଦି ଜଲ୍ଦି କରିସାରିଲା ପରେ ମୁଁ ପୁଣି ବଡ଼ ପୁଅକୁ ସ୍କୁଲକୁ ଆଣିବା ପାଇଁ ଯିବି। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ମୁଁ ଯିବି ତାକୁ ସ୍କୁଲକୁ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜି ଆମର ମିକ୍ସ ଭେଜ୍ ତରକାରୀଟା। ତେଲ ଦେଇ ସାରିଛି, ତ ଟିକେ ଜିରା ଦେଇଦେବା। ବର୍ତ୍ତମାନ ଟିକେ ଜିରା ଟିକେ ଦେଇଦେଲି। ବର୍ତ୍ତମାନ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେଇସାରିଲା ପରେ ପିଆଜ ଦେଇଦେଲି। ପିଆଜ ଦେଇଦେଲି। ଦେଖିବା, ବର୍ତ୍ତମାନ ମୁଁ କଢ଼ାରେ ପିଆଜ ଦେଇସାରିଛି। ତ ମୁଁ ବର୍ତ୍ତମାନ ଟମାଟର କାଟିକି ରଖିଛି, ଟମାଟର ଦେଇଦେଲି। ଟମାଟର ଦେଇଦେଲି। ଟିକେ ଲୁଣ ପକେଇଦେବା। ଦେଖନ୍ତୁ, ଟିକେ ଲୁଣ ପକେଇଦେଲି, ଟିକେ ହଳଦୀ ପକେଇଦେବା। ଟିକେ ଲଙ୍କା ଗୁଣ୍ଡି ପକେଇଦେବା। ଯେହେତୁ ବଡ଼ ପୁଅର ତାର ଟିକେ ପେଟ ଟିକେ ଖରାପ ଅଛି, ତ ସେଥିପାଇଁ ମୁଁ କିଛି ବେଶୀ ମସଲା ତରକାରୀ କିଛି ମୁଁ କରୁନି। ତ ଟିକେ ସାଧା ସିଧା ତରକାରୀ କରିଦେଉଛି। ଟିକେ ସବଜି ମସଲା ଏମଡିଏଚ୍ର ସବଜି ମସଲା ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇଦେଲି। ଚାଲନ୍ତୁ ଦେଖିବା, ତରକାରୀର ରଙ୍ଗଟା ସୁନ୍ଦର ହେଇଗଲାଣି। ଏବେ ମୁଁ ପରିବା କାଟିକି ରଖିଥିଲି, ଏବେ ଢାଳିଦେବି। ଟିକେ କାକୁଡ଼ି ବି, ବିନ୍ସଟା କାଟିକି ରଖିଥିଲି, କାଟିକି ପକେଇଦେଲି। ଆଣ୍ଡ ମଟର ଦେଖନ୍ତୁ, ମୁଁ ମଟର ଛଡ଼େଇକି ରଖିଥିଲି, ତାକୁ ବି ପକେଇଦେଲି। ଭାତରେ ଟିକେ ପାଣି ଦେଇଦେବା, କମ୍ ହେଇଯାଇଥିଲା। ଭାତ ଟିକେ ଚଲେଇଦେବା। ଭାତ ହେଇଗଲାଣି ବର୍ତ୍ତମାନ। ତାକୁ ମୁଁ ଟିକେ କୋବି ଦେଇ ଦେଇକି, ତାକୁ ଚଲେଇ ଦେଇକି ଟିକେ ଘୋଡ଼େଇ ଦେବା ବହୁତ ସମୟ ପାଇଁ। ଘୋଡ଼େଇ ଦେବା। ଚାଲନ୍ତୁ, ଭାତଟା ହେଇଗଲାଣି। ଏବେ ଭାତଟାକୁ ଟିକେ ଗାଳି ଦେବା। ପରିବା ଚୋପା ଗୁଡ଼ାକ ସବୁ ପୁରେଇ ଦେବି ଜରିରେ। ଚାଲନ୍ତୁ, ଭାତଟା ହେଇଗଲାଣି। ଭାତଟାକୁ ଗାଳିଦେବା। ଗାଳିଦେବା। ବର୍ତ୍ତମାନ ମୋ ଭାତ ଗାଳି ସରିଗଲା। ଯାଉଛି ଏବେ ତରକାରୀଟା ଦେଖିବି। ଚାଲନ୍ତୁ, ତରକାରୀଟା ଦେଖିବା ଏବେ। ଦେଖନ୍ତୁ, ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। କଣ ହେଲା? ଆଁ, ବିଶ୍ୱାସ ନେଇପାରୁନୁ? ଆଚ୍ଛା, ତ ଠିକ୍ ଅଛି, ମୁଁ ଟିକେ ଏକ୍ଜଷ୍ଟ ପଙ୍ଖାଟା ଟିକେ ଚଲେଇଦେବା, ତ ସବୁ ଗ୍ୟାସ୍ ଗୁଡ଼ାକ ଟାଣି ନେଇଯିବ। ଦେଖନ୍ତୁ, ଏକ୍ଜଷ୍ଟ ପଙ୍ଖାଟା ଚାଲିଛି, ତ ସବୁ ଗ୍ୟାସ୍ ଗୁଡ଼ାକ ବାହାରକୁ ଫୋପାଡ଼ି ଦେବା ପାଇଁ, କାହିଁକି ନା ବାହାରେ ତ ସବୁ ଘର ଭିତରେ ସବୁ କିଛି, ତ ସେଥିପାଇଁ ଗ୍ୟାସ୍ଟା ଟିକେ ବାହାରେ ନା, ତ ସେଥିପାଇଁ ଗୋଟେ ଏକ୍ଜଷ୍ଟ ପଙ୍ଖା ଲଗା ହେଇଛି। ତ ସେଇଟା ଚଲେଇଦେଲେ ତ ସବୁ ଗ୍ୟାସ୍ ଗୁଡ଼ାକ ପଦାକୁ ବାହାର କରିଦିଏ। ମୋ ସାନ ପୁଅ ଡାକିକି କହିଲା କି ମମି, ମୁଁ ନିଶ୍ୱାସ ନେଇପାରୁନି, ତ ସେଥିପାଇଁ ମୁଁ ଟିକେ ଜଷ୍ଟ ପଙ୍ଖା ଚଲେଇଦେଲି। ବର୍ତ୍ତମାନ ଚାଲନ୍ତୁ, ତରକାରୀରେ ପାଣି ଦେଇଦେବା ବର୍ତ୍ତମାନ। ଫ୍ରେଣ୍ଡସ୍, ଆପଣମାନେ ବି ସବୁ ପରିବା ପକେଇକି ମିକ୍ସ ଭେଜ୍ ବନେଇକି ଗୋଟେ ତରକାରୀ କରିକି ଖାଆନ୍ତୁ। ସେଇଟା ବହୁତ ଭିଟାମିନ୍ ଆଉ ଭଲ ବି ଲାଗିବ। ତ ସେଥିପାଇଁ ମୁଁ ଆଜି ସବୁ ପ୍ରକାର ଗାଜର, ମଟର, କୋବି, ବିନ୍ସ, କଖାରୁ, ସବୁ ପ୍ରକାର ପରିବା ପକେଇକି ଗୋଟେ ମିକ୍ସ ଭେଜ୍ କରିଦେଇଛି। ତ ତରକାରୀ ହେଇସାରିଲା ପରେ ଜଣାପଡ଼ିବ ତରକାରୀର କ'ଣ ଟେଷ୍ଟ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତରକାରୀରେ ଏବେ ପାଣି ଦେଇଦେବା। ଫ୍ରେଣ୍ଡସ୍, ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିବେ ଆଣ୍ଡ ମୋ ଭିଡ଼ିଓ ଦେଖିବେ, ମୋତେ ସପୋର୍ଟ କରିବେ। ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ମିକ୍ସ ଭେଜ୍ ଆଣ୍ଡ ଭାତ ମୁଁ ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି କି ମିକ୍ସ ଭେଜ୍ କେମିତି ଟେଷ୍ଟ ହେଇଥିଲା। ତ bye bye, love you friends, bye, Jay Jagannath, bye.